ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଭାରତୀୟ ସୀମାରେ ପାକ୍ ବିମାନ। ଜମ୍ମୁ କାଶ୍ମୀର ନୌସେନା ସେକ୍ଟର ରଜୌରୀରେ ଉଡ଼ିଲା ବିମାନ। ଭାରତର ଜବାବୀ ହମଲା ପରେ ଫେରିଗଲା ବିମାନ। ପୁଣି ଥରେ କହି ରଖୁଛୁ, ଭାରତୀୟ ସୀମାରେ ପାକ୍ ବିମାନ। ଜମ୍ମୁ କାଶ୍ମୀର ନୌସେନା ସେକ୍ଟର ରଜୌରୀରେ ଉଡ଼ିଲା ବିମାନ। ଭାରତର ଜବାବୀ ହମଲା ପରେ ଫେରିଗଲା ବିମାନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ମିଳୁଛି ଯେ ପାକ୍ର ବିମାନ ଆସି ଭାରତୀୟ ସୀମାରେ ଆସି ରହିଥିଲା ଏବଂ ଜବାବ ପରେ ଫେରି ଯାଇଛି ବିମାନଟି, ପୁରା ସୂଚନା ଜାଣିବାକୁ ଚାହିଁବୁ, ପୁରା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ପାକିସ୍ତାନର F-16 ବିମାନ ଭାରତୀୟ ସୀମାରେ ଏୟାର ସ୍ପେସରେ ପ୍ରବେଶ କରିଥିଲା। ରଜୌରୀ ଆଉ ନୌସେରା ଦୁଇଟି ସେକ୍ଟରରେ ପ୍ରବେଶ କରିଥିଲା, କିନ୍ତୁ ଭାରତୀୟ ଏୟାରଫୋର୍ସ ପକ୍ଷରୁ ତାକୁ ଜବାବୀ ହମଲା କରାଯାଇଛି, ଯାହାଫଳରେ କି ସେ ବିମାନ ଗୁଡ଼ିକ ତାଙ୍କ ସୀମାକୁ ଫେରି ଯାଇଛନ୍ତି। ତ ଏ ନେଇକରି ସେଠାରେ ଗୋଟେ ଏକ ପ୍ରକାର ଉତ୍ତେଜନା ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କର ଯୋଉଭଳି ଭାବରେ F-16 ପ୍ରବେଶ କରିଥିଲା ଆଉ ଦୁଇଟି ସେକ୍ଟର ରଜୌରୀ ଆଉ ନୌସେରା, ଯୋଉଠି ସମ୍ବେଦନଶୀଳ ସେକ୍ଟର ସେଗୁଡ଼ିକ ସୀମାରେ, ତେବେ ଜବାବୀ ହମଲା ସକ୍ସେସଫୁଲି କରାଯାଇଛି ଇଣ୍ଡିଆନ ଏୟାରଫୋର୍ସ ପକ୍ଷରୁ, ଯାହାଫଳରେ କି ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯୋଉଭଳି ସେମାନେ LOC କୁ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ, ତାକୁ ସେମାନେ ତାଙ୍କ ସୀମାକୁ ଫେରି ଯାଇଛନ୍ତି। ତ ନିଶ୍ଚିତ ଭାବରେ ପାକିସ୍ତାନର ଯୋଉ ଅନୁପ୍ରବେଶ ଉଦ୍ୟମ ଏୟାର ସ୍ପେସରେ, ତାହା ବିଫଳ ହୋଇଛି ଆଉ ଭାରତୀୟ ବାୟୁସେନା ପକ୍ଷରୁ ଏହାକୁ ସକ୍ସେସଫୁଲି ସଫଳତା ସହିତ ତାକୁ ଏଇ ଉଦ୍ୟମକୁ ପଣ୍ଡ କରାଯାଇଛି। ମଧୁସ୍ମିତା,
ଯାହା ଆଶଙ୍କା କରାଯାଉଥିଲା, ଇଏ ଗୋଟେ ପ୍ରତି ଆକ୍ରମଣ ହୋଇପାରେ କି, ଇଏ ଗୋଟେ ପଦକ୍ଷେପ ହେଇପାରେ କି ପାକିସ୍ତାନ ତରଫରୁ, ଯାହାକୁ ଜବାବ ଦେଇଛି ଭାରତୀୟ ବାୟୁସେନା?
ନିଶ୍ଚିତ ଭାବେ ଯୋଉଭଳି ଭାବରେ ସୀମା ଭାରତର ଏୟାର ସ୍ପେସକୁ ଉଲ୍ଲଂଘନ କରିଛି ଯୋଉଭଳି ଭାବରେ ପାକିସ୍ତାନର F-16, ନିଶ୍ଚିତ ଭାବେ ଗତକାଲିର ଯୋଉଭଳି ଭାବରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା ତାଙ୍କର ମୁଜାଫରାବାଦ, ବାଲାକୋଟ ଏଇସବୁ ଅଞ୍ଚଳରେ, ତାର ଜବାବୀ ହମଲା ପାଇଁ ସୁଯୋଗ ଖୋଜୁଛି ପାକିସ୍ତାନ। ଯୋଉଭଳି ଭାବରେ ତାଙ୍କ ପ୍ରଧାନମନ୍ତ୍ରୀ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି ଯେ ଏମାନେ ଯେକୌଣସି ପରିସ୍ଥିତି ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ହୋଇପାରେ ପାକିସ୍ତାନର କୌଣସି ଭାରତୀୟ ସୀମାକୁ ଉଲ୍ଲଂଘନ କରି କୌଣସି ଗୋଟେ ଅଘଟଣ ଘଟାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାହା ସେ ଉଦ୍ୟମକୁ ପଣ୍ଡ କରିଦିଆଯାଇଛି। ଯୋଉଭଳି ଭାବରେ ଭାରତୀୟ ବାୟୁସେନାର ଯୋଉ ଲଢୁଆ ବିମାନ ଗୁଡ଼ିକ ତାକୁ ଏୟାର ଷ୍ଟ୍ରାଇକ୍ ତାର ଯୋଉ ଏୟାର।
ନିହାତି ଯାହା କୁହାଯାଉଥିଲା, ପୂର୍ବରୁ ବୈଠକ ହେଇଥିଲା ବା ବୈଠକ ଇମ୍ରାନ ଖାନ ଯାହା ବୈଠକ କରିଥିଲେ ଏବଂ ବୈଠକରେ ଯାହା ଆଲୋଚନା ହୋଇଥାଇପାରେ ତାହା ତ କିଛି ଜଣା ନାହିଁ, କିନ୍ତୁ ଆଶଙ୍କା କରାଯାଉଥିଲା ସେମିତି କିଛି ପଦକ୍ଷେପ ହୁଏତ ପାକିସ୍ତାନ ନେଇପାରେ ଆଉ ଏ ଚିତ୍ର ବର୍ତ୍ତମାନ ସାମ୍ନାରେ ହୁଏତ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।